All Odisha Veteran Soldiers Association ଏବଂ ତରବୋଇ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିପାଟଣା ବ୍ଲକ ଅନ୍ତର୍ଗତ ତରବୋଇ କେନାଲ ରାସ୍ତା ଗ୍ରାମର ମହାଦେବ ମନ୍ଦିର ପରିସରରେ ବଡ଼ ହୁଡ଼ାରେ ଥିବା ପଡ଼ିଆ ଜମି ଏବଂ ନରଣପଡ଼ା ଠାକୁରାଣୀଙ୍କ ପୀଠରେ ବିଭିନ୍ନ ପ୍ରକାରର ପ୍ରାୟ 300ଟି ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ଗ୍ରୀନ୍ ପାର୍କ ନର୍ସରୀରୁ ଏହି ଚାରା ବୃକ୍ଷଗୁଡ଼ିକୁ ଅଣାଯାଇଥିଲା। ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଜିତାନନ୍ଦ ରାଉତରାୟ, ପ୍ରତାପ କିଶୋର ସ୍ୱାଇଁ, ରାମଚନ୍ଦ୍ର ମିଶ୍ର, ରାଧାମୋହନ ରାଉତରାୟ, ରାଜକିଶୋର ସ୍ୱାଇଁ, ପ୍ରଭଞ୍ଜନ ସ୍ୱାଇଁ, ବଳରାମ ଓଝା, ମନୋଜ କୁମାର ରାଉତରାୟ, ବୀରେନ କୁମାର ସ୍ୱାଇଁ, କାଳନ୍ଦୀ ଚରଣ ନାୟକ, କାଳନ୍ଦୀ ଚରଣ ବାରିକ ଏବଂ ଅଠାନ୍ତର ଗ୍ରାମର ଅଜୟ କୁମାର ଦାସ ବୃକ୍ଷରୋପଣରେ ସହଯୋଗ କରିଥିଲେ। ଗ୍ରାମକୁ ସବୁଜ ସୁନ୍ଦର କରିବା ସହ ଏକ ସୁସ୍ଥ ପରିବେଶ ଗଠନ କରିବା ନିମନ୍ତେ ଏଭଳି ଏକ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।